ଭିତରକନିକା ଓ ଚିଲିକା ଆର୍ଦ୍ରାଞ୍ଚଳ ଜବରଦଖଲ ମୁକ୍ତ ହେବ। ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଲୋକସେବା ଭବନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଶେଷ କରି ଆର୍ଦ୍ରାଞ୍ଚଳରେ ବହୁ ବାଂଲାଦେଶୀ ଜମି ଜବରଦଖଲ କରି ରଖିଥିବା ବେଳେ ସେମାନଙ୍କ କ୍ଷେତ୍ରରେ ଆସାମ ଭଳି ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ବା ଏନ୍ଆର୍ସି ଢାଞ୍ଚା ଲାଗୁ କରାଯିବାର ସମ୍ଭାବନା ରହିଛି।
ଭିତରକନିକା ଏବଂ ଚିଲିକା ଆର୍ଦ୍ରାଞ୍ଚଳରେ କେତେ ହେକ୍ଟର ଜମି ଜବରଦଖଲରେ ରହିଛି, କେତେ ଅଞ୍ଚଳକୁ ଜବରଦଖଲରୁ ମୁକ୍ତ କରାଯାଇଛି, କେତେ ଚିଙ୍ଗୁଡ଼ି ଘେରି ରହିଛି ଏବଂ କେତେ ଜବରଦଖଲ ଉଚ୍ଛେଦ ବାକି ରହିଛି, ଏନେଇ ଲୋକସେବା ଭବନରେ ଜଙ୍ଗଲ ଏବଂ ପରିବେଶ ବିଭାଗର ପ୍ରମୁଖ ଶାସନ ସଚିବ ମୋନା ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇଛି। ଜବରଦଖଲକୁ ତୁରନ୍ତ ଉଚ୍ଛେଦ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମେନଲି ଡିସ୍କସନ୍ ହେଲା ଲାଷ୍ଟ ମିନିଟ୍ସ, ଯାହା ଲାଷ୍ଟ ମିଟିଂରେ ଯାହା ସବୁ ନିଷ୍ପତ୍ତି ହେଇଥିଲା ସେଇଟା କେମିତି ଭାବେ ପାଳନ କରାଯାଉଛି, ଯାହା କିଛି ଆଉ ଜବରଦଖଲ ବଞ୍ଚିଛି ତାକୁ କେମିତି ଗୋଟେ ପର୍ଟିକୁଲାର ଟାଇମ୍ ଆକ୍ସନ୍ ପ୍ଲାନ୍ ଭିତରେ, ଆକ୍ସନ୍ ପ୍ଲାନ୍ ଭିତରେ ଏଭିକ୍ସନ୍ କରାଯିବ, ତାରି ଉପରେ ଆଜି ଆଲୋଚନା ହୋଇଥିଲା। ଚିଲିକାରେ ଆମର ଟୋଟାଲି ଥିଲା 260 ସ୍କୋୟାର କିଲୋମିଟର ପାଖାପାଖି ଜବରଦଖଲ। ତା ଦେହରୁ ଆମର 151 ଯେଉଁ ଥିଲା ନେଟ୍ ଘେରି ସେତିକି ଏଭିକ୍ସନ୍ ହେଇଯାଇଛି, 18 ସ୍କୋୟାର କିଲୋମିଟର ଆର୍ଦନ ଘେରି ବି ଏଭିକ୍ସନ୍ ହେଇଯାଇଛି, ଆଉ ବାଲାନ୍ସ 83 ସ୍କୋୟାର କିଲୋମିଟର ପାଖାପାଖି ଆର୍ଦନ ଘେରି ଅଛି, ଯାହାକୁ ଏଭିକ୍ସନ୍ ସମୟ ସାପେକ୍ଷ। ଆଉ ସେଇ ଉପରେ ଆଲୋଚନା ହେଉଥିଲା କେମିତି ଜଲ୍ଦି ଆମେ ତାକୁ କରିପାରିବୁ।
ଆର୍ଦ୍ରଭୂମି ଜବରଦଖଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ। ଭିତରକନିକା ଏବଂ ଚିଲିକାରେ ପ୍ରାୟ 23,000 ଏକରରୁ ଅଧିକ ଅଞ୍ଚଳରେ ବାଂଲା ଅନୁପ୍ରବେଶକାରୀମାନେ ବେଆଇନ ଚିଙ୍ଗୁଡ଼ି ଘେରି କରିଛନ୍ତି। ଏହା ସାଙ୍ଗକୁ ସେମାନେ ନାନା ଅସାମାଜିକ କାର୍ଯ୍ୟକଳାପରେ ସମ୍ପୃକ୍ତ। ସେମାନଙ୍କ କ୍ଷେତ୍ରରେ ଏନ୍ଆର୍ସି ଲାଗୁ କରିବା ପାଇଁ ଆଜିର ବୈଠକରେ ଆମିକସ୍ କ୍ୟୁରି କହିଛନ୍ତି।
ଗୋଟେ ହେଲା ଇଲିଗାଲ ପ୍ରନ୍ କଲଚର ଆଉ ଗୋଟେ ଯେଉଁ ଇଲିଗାଲ ବାଂଲାଦେଶୀ ଇମିଗ୍ରେଣ୍ଟସ୍ ଯେଉଁଟା ଆସୁଛନ୍ତି। ତ ଇଲିଗାଲ ପ୍ରନ୍ କଲଚର ପାଇଁ ମୁଁ ଆଜି କମିଟିରେ ରେକର୍ଡ଼ସ୍ ପ୍ଲେସ୍ କଲି ଯେ ଘେରିଗୁଡ଼ା ବଢ଼ି ବଢ଼ି ଚାଲିଛି ଆଉ ଗତ 7 ମାସ ହେଲା କିଛି ଏଭିକ୍ସନ୍ କାମ ଆରମ୍ଭ ହେଇନି, ଯେଉଁଟାକି ବି ରେକର୍ଡ଼ରୁ ଜଣାପଡ଼ିଲା। ଏବେ କମିଟି ଉପରେ ନିର୍ଭର କରୁଛି ସେ ତାକୁ ମାନୁଛନ୍ତି ନା ତାକୁ ଏମିତି ଅଡ଼େଇ ଦେଉଛନ୍ତି। ତ ମାସ ହେଲାଣି ଚିଠି ଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ହୋମ୍ ଡିପାର୍ଟମେଣ୍ଟକୁ, କେନ୍ଦ୍ରାପଡ଼ାରେ ବାଂଲାଦେଶୀମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ସେଇଟା ଗୋଟେ ମେଜର ସିକ୍ୟୁରିଟି ଥ୍ରେଟ୍ ଏବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ବି ଆକ୍ସନ୍ ଏବେ ଯାଏଁ ନିଆ ହେଇନି।
ଜବରଦଖଲ ଉଚ୍ଛେଦ ସରିବା ପରେ ଗୃହ ବିଭାଗ ରାଜ୍ୟରେ ଅନୁପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରି ଏନ୍ଆର୍ସି ଢାଞ୍ଚା ଲାଗୁ କରିପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।